ମୋର ଆଉ ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଭ ଦୀପାବଳି। ଶୁଭ ଦୀପାବଳିର ଆପଣଙ୍କୁ ଢେର ସାରା ଶୁଭକାମନା। ଶୁଭ ଦୀପାବଳିରେ ଆଜି ଆମର ଗୋଟେ ବହୁତ ବଡ଼ ଧମାକାର ପ୍ଲାନିଂ ଚାଲିଛି। ବର୍ତ୍ତମାନ ଆମେ ଯିବୁ ମାର୍କେଟ କିଣାକିଣି କରିବା ପାଇଁ। ଆମେ ଏଇ ଜାଗାରେ ବଡ଼ ଧମାକା ହେବାର ପ୍ଲାନିଂ କରିସାରିଛୁ। ଆଉ ଆଗକୁ ଭିଡ଼ିଓଟି ଦେଖନ୍ତୁ କ'ଣ କ'ଣ ଘଟୁଛି। ବର୍ତ୍ତମାନ ଯିବୁ ମାର୍କେଟ। ଚାଲନ୍ତୁ, କ'ଣ କ'ଣ ଆମେ କିଣିବୁ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଆଜି ଆମେ ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲୁ। ବାଣ ଦୋକାନ ବାହାରେ ପହଞ୍ଚିଗଲୁ। ଆମେ ଏଠି ତ ବହୁତ ସାରା ଦୋକାନ ଅଛି, ତା ଭିତରେ ଆମେ ଗୋଟିଏ ସ୍ପେଶାଲ ବାଣ ନେବୁ। ଚାଲନ୍ତୁ ଯିବା ବର୍ତ୍ତମାନ ବାଣ ଦୋକାନ ପାଖକୁ। ଆଜି ଆମ ଗାଁରେ କେମିତି ଦୀପାବଳି ପାଳନ କରାଯାଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଗୋଟେ ଭାଇ ଆମର ବାଣ ଲଗେଇ ଦେଇଛନ୍ତି।
Hello guys.
ଲଣ୍ଠନ ଦେଖିବେ ଆପଣ କେମିତି ଉଡ଼ୁଛି ଉପରେ।
ତଳ
ଏଇଟା
ପୁରା ପୁରା ଟେକ୍ ଟେକ୍ ଟେକ୍।
ଏଇଟା ଯାଇଛି।
ହଁ, ଯାଇଛି ରେ।
ସେଇଟା ଭାରି ଡେଞ୍ଜର।
ସେଟା ସିଧାର ଯିବ ଉପରକୁ, ଆଉ ଦେଖ, ଇଏ ବି ସେଇଆଡ଼ି ଗଲା।
ଏଇ ବି ଗୋଟେ।
चलो भाई, देखो अब मैं क्या करता हूँ।
ମାର୍କେଟ ଯାଇଥିଲି, ସବୁ ସାମାନ ଘିନି ଆସିଛି। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ହେଲା ନଡ଼ିଆ ବମ୍, ଆଉ ପେଟ୍ରୋଲ ମଧ୍ୟ ଆଣିଛି, ଆଉ ଅଟା ଅଧ କିଲୋ ଘିନିକି ଆଇଛି। ଆଉ ଚାଲନ୍ତୁ ଦେଖିବା କେମିତି ବ୍ଲାଷ୍ଟ ହେଉଛି ଏ ଜିନିଷରେ। ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଆଜି ଦୀପାବଳିରେ ମୁଁ ଗୋଟେ ଏମିତି ବାଣ ବନେଇଛି, ଆପଣମାନେ କେବେ ଦେଖିନଥିବେ ଏମିତି ବାଣ। ଚାଲନ୍ତୁ ଦେଖିବା କେମିତି ବାଣଟା ମୁଁ ତିଆରି କରିଛି। ହେଲା ଅଟା, ମୁଁ ଦେଖ ତଳେ ରଖୁଛି ତାକୁ। ତା ଉପରେ ଆମେ ପେଟ୍ରୋଲ ନେବା। ପେଟ୍ରୋଲ ଗୋଟେ ଜରିରେ ନେବା। ଏଇଟା ହେଲା ପେଟ୍ରୋଲ। ଆଉ ଜରିଟା ପେଟ୍ରୋଲ ଢାଳ ତା ଭିତରେ ଭଲଟା। ମୁଁ ଅଟାକୁ ପୁରା ସାଇଜ୍ କରିକି ରଖିଦେଉଛି।
ଫୁଟାଟେ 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 ଫୁଟାଟେ।
ବନ୍ଧା ହେଇଗଲା। ବର୍ତ୍ତମାନ ତା ଉପରେ ପେଟ୍ରୋଲ ଆମେ ରଖିବୁ, ଆଉ ପେଟ୍ରୋଲ ଉପରେ ଏ ନଡ଼ିଆ ବମ୍ଟି ଆମେ ରଖିବୁ। ତାପରେ ଯାଇ ଆମେ ନିଆଁଟି ଲଗେଇବୁ। ପେଟ୍ରୋଲ ଭିତରେ ରଖ। ୟା ଉପରେ ଏ ବମ୍ଟି ରଖିବୁ। ୟା ଉପରେ କିଛି ଅଟା ପକେଇବା।
ଆଉ ତାପରେ ଇଏ ନଡ଼ିଆ ବମଟି ରଖିବା। 100 ଟଙ୍କା ଟିକେ ନେଲା ଆମ ପାଖରେ। ଯିବା ଏଇନା ରଖିବା ତା ଉପରେ। ବର୍ତ୍ତମାନ ଆମେ ନିଆଁ ଲଗେଇବା ତା ଦେହରେ। ଏବେ ନିଆଁଟି ଲଗେଇବା ବାଣ ଦେହରେ। ଚାଲନ୍ତୁ ଯିବା ଲଗେଇବା ଏବେ।
Here I come.
ବର୍ତ୍ତମାନ ହାପି ଦିୱାଲି ଲେଖା ହେଲା। ଆଉ ୟା ଉପରେ ଆମେ ପେଟ୍ରୋଲ ଢାଳିକି ନିଆଁଟି ଲଗେଇବୁ। ଆଉ ନିଆଁରେ ହାପି ଦିୱାଲି କେମିତି ଦେଖାଯାଉଛି ଆପଣମାନେ ଦେଖିବେ।
ବଡ଼ ବେଳ ହେଇକି।
ଶୁଭ ଦୀପାବଳିରେ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଦୀପାବଳି କେମିତି କାଟିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।